ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ AD with କାଜଲ କେ। ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ କୋଭିଡ ନୁ ଦୂରେ ଥିବେ। ତ ଚାଲୁ ଆଜିର ଭିଡିଓଟା ଷ୍ଟାର୍ଟ କର୍ମା। ଖରା ମାସର ପଖାଲର ମଜା ତ ସମସ୍ତେ ଜାନିଛନ୍। ଆଉ ଏନ୍ତା କିଛିଟା ଜିନିଷ ଅଛି ଯେନ୍ଟା କି ପଖାଲ ସାଙ୍ଗେ ପରଫେକ୍ଟ କମ୍ବାଇନ୍ ହେସି, ଯେନ୍ତା କି ଆଲୁ ଭଜା, ପାତଲ ହେଣୁଆ ଚିଟକା, ତାରପରେ ବରି ଡବକା, ବରି ପାତଲ, ଆଉ ଲାଷ୍ଟରେ ମୋର ଫେଭରେଟ ଲିଆ ବରି ଆଉ ପାପଡ଼ ଛନା। ଇ ଲିଆ ବରି ଆଉ ପାପଡ଼ଟା ଖାଇବା ଲାଗି ଯେତ୍କି ମଜା, ବନାବାର ଲାଗି ବିଲକୁଲ ବି ଇଜି ନୁହେଁ। ଯଦି ତାର ବନାଲା ବେଲେ ପାଗ ଇଆଡ଼େ ସିଆଡ଼େ ଟିକେ ହେଇଯାଇଛି ତ ପୁରା ବିଗିଡ଼ି ଯିସି ଆଉ ଖାଇବାର ଲାଗି ତ ବିଲକୁଲ ମଜା ନି ଆସେ। ହଁ, ବଟ୍ ଯଦି ଆମେ ତାର ପାଗ ଜାନିଯିମା ତ ଆମକେ ପରଫେକ୍ଟ ଲିଆ ବରି ଆଉ ପାପଡ଼ ବନାବାରୁ କେହି ଅଟକେଇ ନି ପାରନ୍। ତ ଆଜି ଇ ଭିଡିଓରେ ମୁଇଁ ପରଫେକ୍ଟ ବରି ଆଉ ପାପଡ଼ ବନାବାର ରେସିପି ସେୟାର କରବି, ଯେନ୍ଟା କି ମୁଇଁ ମୋର୍ ମାର କିଚେନରୁ ଚୁରେଇକିରି ଆନିଛେଁ ଖାସ୍ ଆପଣମାନଙ୍କର ଲାଗି। ତ ଚାଲୁ ଭିଡିଓଟା ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ଆଜି ଆମେ ବନାମା ବହୁତ ହି ସ୍ପେଶିଆଲ ଆଣ୍ଡ କ୍ରଞ୍ଚି ଲିଆ ବରି। ସେଥିଲାଗି ଆମକେ ଇନଗ୍ରିଡ଼ିଏଣ୍ଟ ଦରକାର ଦହି ନିୟରଲି ହାଫ୍ କେଜି, ରାଇସ୍, ଅଜୱାଇନ୍ ଆଉ ଫୁଲକାଲିଆ ୟା ଫିର୍ ଫଲକୁଲିଆ ଯେନ୍ଟା ବି ଆପଣ କହେସନ୍, ଏତ୍କି ଆମକେ ଦରକାର। ସେଥିଲାଗି ଆମକେ ମସଲା ବି ଦରକାର। ମସଲା ଲାଗି ଆମକେ ନେମା ଅଦା ବହୁତ ସାରା, ପିଆଜ ବହୁତ ସାରା ଆଉ ଜିରା ବି ବହୁତ ସାରା। ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କର୍ମା। ତ ଫର୍ଷ୍ଟ ଆମେ ଆମର୍ ଲିଆକେ ଭଲ୍ କରିକି ଧୋଇଦେମା, କାଁଜେ କି ଏଥିରେ ବି ଯେନ୍ ଟିକେ ଡଟ୍ ଲାଗିଥିସି ଉପରେ ସେଟା ପଲେଇ ଯିବା। ତାକେ ଧୋଇଦେଲା ପରେ ଭଲସେ ତାକେ ଛାନିକି ବାହାର କରିଦେମା। ତାରପରେ ଆମେ ସେଥିରେ ଡାଲମା ଦହି, ଯେ ରଖିଥିଲା ଦହି, ରାଇସ୍ ବି ବହୁତ ସାରା ଦେଇଦେବେ, ଯେତ୍କି ଦେବେ ସେତ୍କି ଟେଷ୍ଟି ଲାଗ୍ସି। ତାରପରେ ଆମେ ସେଥିରେ ଦେମା ଅଜୱାଇନ୍, ସେଟା ବି ଦେବେ ବହୁତ ସାରା, ବହୁତ ହି ଟେଷ୍ଟି ଲାଗ୍ବା। ଟେଷ୍ଟକେ ବଢ଼ାବା ଲାଗି ଯେତ୍କି ଦେଇପାରନ୍। ତାରପରେ ଆମେ ଯେନ୍ ପିସିଥିଲା ମସଲା ଦେଇଦେମା ଆଉ ନମକ ଦେମା, ଯେନ୍ଟାକି ଟିକେ ବେଶୀ ପରିମାଣରେ ଦେବେ, ଯେତ୍କି କ୍ୱାଣ୍ଟିଟି ସେଥି ଲାଗ୍ବାର କଥା ଟିକେ ବେଶୀ ଦେବେ। ଆଉ ତାରପରେ ଆମେ ସେଥିରେ ଦେମା ପାନି ଆଉ ତାକେ ଭଲ୍ କରିକି ମିକ୍ସ କରିଦେମା। ମିକ୍ସ କଲା ବେଲେ ଟିକେ ତାକେ ପ୍ରେସ୍ କରି କରିକି ମିକ୍ସ କରିବେ, କାଁଜେ କି ଫୁଲକା ଲିଆରେ ଅଠା ଥିସି, ତ ସେ ଅଠାର ଅଂଶଟା ବାହାରି ଯିବା। ତ ସେଥିଲାଗି ଆମକେ ଟିକେ ପ୍ରେସ୍ କରବା ଲାଗି ଲାଗ୍ସି। ତ ଭଲ୍ କରିକି 5-7 ମିନିଟ୍ ପ୍ରେସ୍ କରିଦେବେ। ତାରପରେ ହାତେ ଟିକେ ଗୋଲ କରିକି ଦେଖିବେ, ଯଦି ହେଇଯାଇଛି ତ ସେଇଟା ପରଫେକ୍ଟ ହେଇଗଲା। ଆଉ ମଝି ମଝିରେ ପାନି ବି ଯଦି ଦଉଥିବେ ବୋଲେ ଦେବେ। ଆଉ ଆମେ ତାର ଲାଗି ଖଟିଆ ରେଡ଼ି କର୍ମା। ତ ଖଟିଆରେ ଆମେ ଗୋଟେ ଚୁନି ଲଗେଇ ଦେଇଛୁ ୟା ଫିର୍ ଆପଣ ଯେନ୍ସି ପତଲା କପଡ଼ା ଗୋଟେ ନେଇପାରନ୍। ଆଉ ଏବେ ଆମେ ତାକେ ଧୀରେ ଧୀରେ କରିକି ଛୋଟ ଛୋଟ ମଢ଼େଇଦେମା। ଇନେ ପ୍ରୋସେସ୍ ଦେଖିପାରୁଥିବେ। ଆପଣ ଫାର୍ଷ୍ଟ ଗୋଟେ ବଡ଼ ଗୁଲା କରିକି ବି ତାକେ ଛୋଟ ଛୋଟ କରିକି ମଢ଼େଇ ପାରନ୍, ୟା ଫିର୍ ଯାହାକେ ଯଦି ଇ ପ୍ରୋସେସଟା ଇଜି ହିଁ ଲାଗେ ତ ଜଷ୍ଟ ଛୋଟ ଛୋଟ ଗୋଲ ଗୋଲ କରିକି ଏବେ ତାକେ ଆମେ ସିମ୍ପଲି ମଢ଼େଇଦେମା। ବଟ୍ ସେ ଫାର୍ଷ୍ଟ ପ୍ରୋସେସ୍ରେ କଲେ ଠିକ୍ ହେବା। ତାରପରେ ଆମେ ଟିକେ ବନାସୁଁ। ଟିକେ ଲେଟ୍ ଲାଗ୍ସି ପ୍ରୋସେସଟା, କାଁଜିକି ମେହନତର କାମେ ଗୋଟେ ଗୋଟେ କରିକି ବନାବାର୍ ଲାଗି ପଡ଼୍ସି। ବଟ୍ ଯେତେବେଲେ ବନିଯିବା, ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ଭାତ, ପଖାଲ ସବୁଥିରେ ତାର ମଜା ପୁରା ଜମିଯିସି। ଆଉ ଆମେ ଏତ୍କିଟାକେ ବନାବାର୍ ଲାଗି ଆମକେ ନିୟରଲି ହାଫ୍ ଏନ୍ ଆୱାର ଲାଗି ଯାଇଥିଲା। ତ ଟ୍ରାଏ କରିବେ କି ସବୁବେଲେ ଦୁଇ ତିନି ଜଣ ବନାବେ। ଯଦି ଏକଲା ବନାଲା ବେଲେ ଟିକେ କମ୍ କରିକି ବନାବେ, ନା ସେଟା ବହୁତ ଟାଇମ୍ ତକ୍ ଲାଗ୍ସି। ତାରପରେ ସବୁ ବନଲା ପରେ ଆମେ ଖରାତିଟାକେ ଶୁଖେଇଦେମା। ଦିନେ ଶୁଖଲା ପରେ ଏଇଟା ତାର ନେକ୍ସଟ ଡେରେ ତାକେ ଶୁଖି ଯାଇଥିବା ପୁରା ଭଲସେ। ଭଲ୍ କରିକି ଖରା କଲେ ଦିନରେ ଶୁଖିସି ୟା ଫିର୍ 2 ଦିନ ଲାଗ୍ସି। ତାରପରେ ତାକେ ଧୀରେ ଧୀରେ କରିକି ଛଡ଼େଇ ଦେବେ ସବୁଟା। ଆଉ ଏବେ ଆମେ ତାକେ ଛାନିକି ଦେଖମା କେନ୍ତା ବନିଛେ। ଯଦି ଭଲ୍ ନି ଫୁଲଲା ତ ଅବଭିୟସଲି ସେଟା ଭଲ୍ ନି ବନି। ତ ଇନେ ଆମର ବରି ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଡ଼ ବଡ଼ ହେଇଛେ, ବହୁତ ବଢ଼ିଆ ଫୁଲିଛେ। ତ ତାକେ ଗରମ ତେଲରେ ଛାନବେ ଭଲ୍ କରିକି ଗରମ ହେଲା ପରେ। ଆଉ ଦେଖୁନ୍, ଏବେ ରେଡ଼ି ହେଇଗଲା। ଏବେ ଚାଲୁନ୍ ତାକେ ଭାତରେ, ପଖାଲରେ ଏନ୍ଜୟ କର୍ମା। ଆଉ ଆପଣ ସିଓର ଟ୍ରାଏ କରିବେ ଆଉ ବତାବେ କମେଣ୍ଟରେ କି କେନ୍ତା ବନିଥିଲା। ଓକେ, ସୋ ଫ୍ରେଣ୍ଡସ୍, ନେକ୍ସଟ ବନାମା ଆମେ କ୍ରିସ୍ପି ଚାଉଳର ପାପଡ଼। ତ ସେଥିଲାଗି ଆମକେ ଫାର୍ଷ୍ଟ ଗୋଟେ ବଡ଼ କଢ଼େଇ ଦରକାର ୟା ଫିର୍ ବଡ଼ ଜାଗାଟେ। ସେଥିରେ ଆମେ ଅଧା କପ୍ ପାନି ନେଇଯିମା ଆଉ ସେଥିରେ ଆମେ ନମକ ଆଡ଼୍ କର୍ମା ଟେଷ୍ଟ ଅନୁସାର। ତାରପରେ ସେଥିରେ ଆମେ ଦେମା ମସଲା ବଟା, ଯେନ୍ଟାକି ଅଦା, ଜିରା ଆଉ ମିର୍ଚାର ବଟା ଥିଲା। 1ରୁ 2 ଚାମଚ ଆମେ ଦେମା ମସଲା ସେଥିରେ ଟେଷ୍ଟ ଲାଗି। ତାରପରେ ସେଥିରେ ଦେମା ଆମେ ଚାଉଳ ଚୁନା, ଯେନ୍ଟାକି ଚାଉଳ ପାଉଡ଼ର କହେସୁଁ। ତ କମ୍ କମ୍ କରିକି ଦେମା, କାଞ୍ଜିକି ଏଇଟା ଗରମରେ ଦେମା ତ ଲମ୍ସ ହେବାର ଚାନ୍ସ ଥିସି। ତ କମ୍ କମ୍ କରିକି ଆମେ ସେଥିରେ ଧୀରେ ଧୀରେ ଆଡ଼୍ କର୍ମା ଆଉ ଭଲସେ ତାକେ ମିକ୍ସ କର୍ମା। ଟିକେ ଟିକେ ଲମ୍ସ ହେଇଗଲେ ବି ଚଲବା, ସେଟା ପଛେ ଆଡ଼ଜଷ୍ଟ ହେଇସି ଆମେ ଯେତେବେଳେ ତାକେ ଡୋ ବନାମା। ତାରପରେ ଆମେ ସେଥିରେ ଦେମା ରାଇସ୍ ଧୋଇକି। ତାରପରେ ଏଇଟା କାଣା କି ନାଁଟା ଭୁଲିଗଲି ମୁଇଁ।
ଓକେ, ହଁ, ୟାଦ ହେଲା, ଅଜୱାଇନ୍ ଆଉ ବ୍ଲାକ୍ ପେପର। ତାରପରେ ସବୁଟାକେ ଭଲ କରିକି ମିକ୍ସ କରିଦେମା ଆଉ ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା 5ରୁ 10 ମିନିଟ୍। ଥଣ୍ଡା ହେଇଗଲା ପରେ ଆମେ ତାକେ ଭଲ କରିକି ହାତେ ଟିକେ ଚିଟକି ଦେମା ସଫ୍ଟ ହେବାର ଯାକର। ତେଲ ହାତ ହେଇକି ଚିଟକି ଦେବେ, ତାରପରେ ସେଟା ସଫ୍ଟ ହେଇଯାଇକି ଡୋ ବନିଯିବା। ତାରପରେ ଏଇଟା ହେଲା ନେକ୍ସଟ ମେସିନ୍, ଯେନ୍ଥିରେ କି ଆମେ ବନାମା। ଏନ୍ତା ଗୋଟେ ଘରେ ଅଛେ ବେଲେ ବନାବେ, ନା ତ ଆପଣ ବେଲିକି ବି ବନେଇ ପାରନ୍ ତାକେ। ତ ଆମର ତାର୍ ଲାଗି ଆମକେ ଦରକାର ଏଇଟା ଗୋଟେ ପଲିଥିନ୍, ଯେନ୍ଟାକି ମୁଇଁ ସାଇଡ଼୍ ସାଇଡ଼୍ କରିକି କଟ୍ କରିଦେଇଛେଁ। ତେଲ ଯେନ୍ ଥିସି, ରିଫାଇନ୍ ତେଲର ପଲିଥିନ୍ ଏଥିରେ ଭଲ୍ ହେସି। ତାରପରେ ଆମେ ଛୋଟ ଛୋଟ ତାକେ ପିସେସ୍ କରିଦେମା, ଭଲ୍ କରିକି ଡୋ କେ ଆଉ ଥରେ ଚିଟକି ଦେମା। ତାରପରେ ତାକେ ରାଉଣ୍ଡ ରାଉଣ୍ଡ ସେପ୍ କରିଦେମା। ଆଉ ତାରପରେ ଇ ପ୍ରୋସେସ୍ରେ ଆମେ କାଣା କର୍ମା, ସେ ପଲିଥିନ୍ଟା ସେ ମେସିନ୍ର ଉପରେ ଦେମା, ୟା ଫିର୍ ଡାଇରେକ୍ଟ ଯଦି ଆମେ କର୍ମା ବେଲେ ଚିପକି ଯିସି, ବିଲକୁଲ ବି ଉପକେନି। ଆଉ ସେ ପଲିଥିନ୍ରେ ତେଲ ଟିକେ ବି ଆମେ ଦେଇଥିମା, ବଟ୍ ଆଗରୁ ତ ସେଥି ତେଲର ଜରିଆ ତ ତେଲ ଥିଲା, ତ ଫର୍ଷ୍ଟ ରାଉଣ୍ଡରେ ମୁଇଁ ନି ଦେଇ। ପଛେ ଯେତେବେଲେ ଶୁଖା ହେଇ ଆସିବା, ତେଲ ଟିକେ ବି ଦେବେ ଆଉ ତାକେ ଭଲ୍ କରିକି ପ୍ରେସ୍ କରିବେ ଦୁହି ସାଇଡ଼୍ ଦିନ, ତାହେଲେ ଯାଇକିରି ପତଲା ହେବା। ଯେତ୍କି ପତଲା ହେସି ପାପଡ଼ଟା, ସେତ୍କି ଭଲ୍ ବନସି। ତ ଯେତ୍କି ଦମ୍ ଅଛି, ପୁରା ଦମ୍ ଲଗେଇକି ପ୍ରେସ୍ କରିଥିବେ ଆଉ ଦୁହି ସାଇଡ଼୍ ଦି ଉଲ୍ଟା ପୁଲ୍ଟା କରିକି କରିବେ। ତାରପରେ ଦୁହି ସାଇଡ଼୍ ଦି କଲା ପରେ ଆମେ ଗୋଟେ ଗୋଟେ କରିକି ସବୁଟା ବନେଇଦେମା, ସବୁ ପାପଡ଼କେ। ଆଉ ତାକେ ଆମେ ଗୋଟେ ଖଟ୍ ନେଇଛେ, ଖଟ୍ରେ ଗୋଟେ ପତଲା କପଡ଼ା ନେଇଛେ, ଯେନ୍ଟା ଗୋଟେ ଚୁନିଆ। ତାରପରେ ସେଥିରେ ଆମେ ଗୋଟେ ଗୋଟେ କରିକି ଶୁଖେଇଦେମା। ଟ୍ରାଏ କରିବେ କି ଶୁଖାଲା ବେଲେ ଛାଁ ଜାଗାରେ ଶୁଖାବେ, ବେଶୀ ଖରାରେ ଶୁଖାଲେ ନା ଫାଟି ଯାଇସି ନା। ଗୋଟେ ଦେଖୁଛ ନା, ଫାଟି ଯାଇଛି। ତ ଛାଁ ଜାଗାରେ ଶୁଖାବେ, ଆରାମସେ ଶୁଖିସି, କାଞ୍ଚେ କି ଏଇଟା ପତଲା ଏ। ଆଉ ଟିକେ ବେଲ ଶୁଖିଲା ପରେ ଗୋଟେ ସାଇଡ଼୍ ଫିର୍ ସେ ଉଲ୍ଟେଇ ଦେବେ। ତାର ଶୁଖିଗଲା ପରେ ଏଇଟା ହେଇଗଲା ଆମର ରେଡ଼ି। ଗୋଟେ ଦିନରେ ଆରାମସେ ଶୁଖିଯିସି। ଆପଣ ସକାଲେ ବନେଇକି ଓ ସନ୍ଧ୍ୟା ତକ ତାକେ ଛାନବି କହିଲେ ବି ବନିଯିବା। ତାରପରେ ଆମେ ଗରମ ତେଲରେ ତାକେ ଛାନିଦେମା। ଦେଖିପାରୁଥିବେ କେତେ ବଡ଼ ବଡ଼ ଫୁଲିଛେ। ଜଷ୍ଟ ଏତ୍କି ହିଁ, ଆଉ କିଛି ବି ମେହନତର, ବେଶୀ ବି ମେହନତର କାମ ନୁହେଁ, ଯେନ୍ ଖାଲି ବେଲବାଟା ଟିକେ ମେହନତ। ଯେତ୍କି ପତଲା କରିବେ, ସେତ୍କି ଭଲ ବନବା। ତ ଆମର ପାପଡ଼ ରେଡ଼ି ହେଇଗଲା। ବହୁତ ହି କ୍ରିସ୍ପି ଆଉ ବହୁତ ଟେଷ୍ଟି ବି ବନେଇଛେ, ଯେନ୍ତାକି ସେ ଆଗେ ଆମେ ଘିନିକି ଖାଉଥିଲେ ନଲି ପାପଡ଼, ସେମ୍ ଟୁ ସେମ୍ ସେନ୍ତା। ତ ଜରୁର ଟ୍ରାଏ କରିବେ।
ହୋପ୍ ସୋ ସମସ୍ତଙ୍କୁ ଆଜିର ଭିଡିଓ ପସନ୍ଦ ଆସିଥିବା। ଆଉ ମୋର ଆଶା ସମସ୍ତେ ଆଜିର ରେସିପି ଟ୍ରାଏ କରିକି ପରଫେକ୍ଟ ବରି ଆଉ ପାପଡ଼ ବନାବେ ଆଉ ପଖାଲରେ ଏନ୍ଜୟ କରିବେ। ଏନ୍ତା ସବୁ ଟ୍ରେଡିସନାଲ ଡିସେସ୍ ମାନଙ୍କ ରେସିପି ମୋର ଚ୍ୟାନେଲରେ ସେୟାର କରୁଥିସି। ତ ଯେନ୍ମାନେ ମୋର ଚ୍ୟାନେଲ ନୂଆ ଅଛନ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନି ଭୁଲବେ। ତ ଆଜିର ଭିଡିଓଟା ଏତ୍କି ରଖମା, ରହିଲି, ନମସ୍କାର, ବାଏ ବାଏ।